ଯାଦୁ ଯେଉଁଟା ଆପଣମାନେ କହୁଛନ୍ତି କୋଳ ଯାଦୁ, ତାହାକୁ କହନ୍ତି ଟିନିଆ କ୍ରୁରିସ୍। ଆମେ ଆମ ଡିପାର୍ଟମେଣ୍ଟ ଲେଖୁ ଟିନିଆ କ୍ରୁରିସ୍। କେଉଁଠି ଦେଖାଯାଏ? ସେ ଦେଖାଯାଏ ମେନଲି ଆକ୍ଚୁଆଲି ଜଙ୍ଘ ସାଇଡ଼୍ରେ ଯେଉଁ ଦେଖାଯାଏ ସାଇଡ଼୍ରେ, ତାକୁ ଆମେ କୋଳ ଯାଦୁ ବୋଲି କହୁ। ଏହାର କାରଣ ହେଉଛି ଗୋଟେ ଫଙ୍ଗାଲ ଇନଫେକ୍ସନ୍, ଗୋଟେ ଫଙ୍ଗସ୍ ଯୋଗୁଁ ଏଇଟା ଆମେ ଦେଖିବାକୁ ପାଉ। ଏଇ ଫଙ୍ଗାଲ ଇନଫେକ୍ସନ୍ ବଡ଼ିର ଅନ୍ୟ ବି ପାର୍ଟରେ ଦେଖାଯାଏ। ମନେକର ମୁଣ୍ଡ ଉପରେ ବି ହେଲା, ସ୍କାଲ୍ପରେ ହେଲା, ତାକୁ ଟିନିଆ କ୍ୟାପିଟିସ୍ କୁହାଯାଏ। ଯଦି ଦେହରେ ହେଲା, ତାକୁ ଟିନିଆ କ୍ରୁରିସ୍ କୁହାଯାଏ। ଯଦି ଆମ ହାତ ପାଦ ବି ହୁଏ, ଏକର୍ଡିଙ୍ଗଲି ତା ନାଁ ମଧ୍ୟ ସେ ଅନୁସାରେ ଆମେ ଟିନିଆ ମାନମ୍ ବା ଟିନିଆ ପେଡିସ୍ ବୋଲି କହୁ। ତା ଛଡ଼ା ଯଦି ମୁହଁରେ ଦେଖାଗଲା, ତାହେଲେ ତାକୁ ଟିନିଆ ଫେସି କୁହାଯାଏ। ଯେକୌଣସି ଜାଗାରେ ହେଇପାରେ କୋଳ ଯାଦୁ, ମାନେ କେବଳ ଜଙ୍ଘ ସାଇଡ଼୍ରେ ହୁଏ, କିନ୍ତୁ ଏଇ ଫଙ୍ଗାଲ ଇନଫେକ୍ସନ୍ ବଡ଼ିର ଯେକୌଣସି ଜାଗାରେ ବି ହେଇପାରେ। ଏମିତି ଖାଲି ନାହିଁ ଯେ ଖାଲି କୋଳ ମାନେ କୋଳ ସାଇଡ଼୍ରେ ହେବ, ଯେକୌଣସି ପାର୍ଟରେ ଏଇ ଫଙ୍ଗାଲ ଇନଫେକ୍ସନ୍ ବି ହେଇପାରେ। ପ୍ରଥମେ ଦେଖିବେ ସେ ଗୋଟେ ରାଉଣ୍ଡ ହେଇକି ଗୋଲ ଭଳିଆ ଦେଖାଯିବ। ମାନେ ଗୋଲ ହେଲେ କ'ଣ ହେବ, ସେଟା ଦେଖିବେ ଯେ ସେ ନାଲି ନାଲି ହେଇକି ସେଟା ମାଡ଼ି ମାଡ଼ି ଚାଲିବ। ତ ମାଡ଼ି ତା ଚାରିପଟେ ଦେଖିବେ ଯେ ସ୍କିନ୍ର ଚାରିପଟେ ଛୋଟ ଛୋଟ ଘିମିରି ଭଳିଆ ଦେଖାଯିବ, ବେଳେବେଳେ ଗୋଟେ ଛୋଟ ପୂଜ ଭଳିଆ ଦେଖାଯିବ, ବେଳେ ଆଉ କେତେବେଳେ କାହାର କାହାର ସ୍କେଲ୍ସ ଦେଖାଯାଏ, କାହାର କାହାର ନାଲି ଦେଖାଯାଏ, କାହାର କାହାର ବିନା ନାଲି ବି ଦେଖାଯାଏ, ଯେଉଁଟାକି ଆମେ ଇନଫ୍ଲାମେଟୋରୀ ଭେରାଇଟି କହୁ, ଯେଉଁଟାକି ନାଲି ଦେଖାଯାଉଛି। ଆଉ କେତେଟା ଅଛନ୍ତି ପେସେଣ୍ଟ ନାଲି କିଛି ଦେଖାଯିବନି, ଖାଲି ରାଉଣ୍ଡ ହେଇକି ଗୋଲ ରିଙ୍ଗ ୱାର୍ମ ଭଳିଆ ଦେଖାଯିବ, ତାକୁ ନନ୍ ଇନଫ୍ଲାମେଟୋରୀ ଟିନିଆ ଇନଫେକ୍ସନ୍ ଆମେ କହୁଛୁ। ତ ସେଇ ଅନୁସାରେ ସେ ପେସେଣ୍ଟ ଆଉ ବହୁତ କୁଣ୍ଡେଇ ହେବ, ସେଇଟା ବହୁତ କୁଣ୍ଡେଇ ହେବ। ତ ପେସେଣ୍ଟ ସେଇ ଅନୁସାରେ ଜାଣିପାରିବେ ଯେ ହଁ, ଆମକୁ ଏଇଟା ଫଙ୍ଗାଲ ଇନଫେକ୍ସନ୍ ହେଲାଣି। ପ୍ରଥମ କଥା ହେଲା, ଆପଣ ଆକୁ ଚିହ୍ନିବେ କେମିତି? ଚିହ୍ନିବେ କେମିତି ନା, ଏଇଟା ଦେଖିବାକୁ ଯେମିତି ଯେ ଚିହ୍ନିବେ କେମିତି ନା, ଏଇଟା ଗୋଲ ନାଲି ଗୋଲ ଗୋଲ ହେଇଥିବ। ତାପରେ ତା ଛଡ଼ା ତା ଦେଖିବେ ଚାରିପଟେ ଯେଉଁ ଗୋଲ ହେଇଥିବ, ତା ଚାରିପଟେ ଛୋଟ ଛୋଟ ରିବ୍ ରିବ୍ ଲାଲି ଲାଲି ଦେଖାଯିବ। କିଛି କିଛି ଦେଖିବେ ପୂଜ ଭଳିଆ ହେଇଥିବ, କେଉଁଠି ଗୋଟେ ସ୍କେଲ୍ସ ଥିବ, ଚମଡ଼ା ଛାଡ଼ିଲା ଭଳିଆ ହେଇଥିବ। ତାପରେ ଏଇଟା କ'ଣ ହୁଏ ନା, ଏଇଟା ଅନ୍ୟ ଜାଗାରେ ବି ଆପଣ ଦେଖିବେ ଯେ ମୁଁ ଅଲରେଡ଼ି କହିସାରିଛି ଯେ ବିଭିନ୍ନ ଜାଗା ଦେଖାଯାଏ। ତ ଏଇଟା କେମିତି ଆସେ? ଏଇଟା ଏଗୁଡ଼ା ବିଭିନ୍ନ ପ୍ରକାର କାରଣ ଅଛି। ମେ ବି ଏଇଟା ଆସିପାରେ ମଣିଷଠୁ ମଣିଷ ଆସିପାରେ, ମାନେ ଆପଣ ତାକୁ ଛୁଉଁଛନ୍ତି ସେଥିରେ ବି ଆସିପାରେ, କିମ୍ବା ଆନିମଲ୍ରୁ ବି। ଆମ ଆନିମଲ୍ ଯେଉଁ ଅଛି ଆମେ ରଖୁଛୁ, ପେଟ୍ସ ରଖୁଛୁ, ବିଭିନ୍ନ ପ୍ରକାର ଆନିମଲ୍ ଅଛି ଆମର, ତାଙ୍କ ପାଖରୁ ବି ଆସିପାରେ। ଏମିତି ବି ସଏଲ୍ରୁ ଆସିପାରେ, ଏମିତି ମାଟିରୁ ବି ଆମର ଯଦି ଫଙ୍ଗସ୍ ଅଛି ସେଇଠୁ ବି ଆମ ବଡ଼ିକୁ ଆସିପାରେ। ଫାର୍ଷ୍ଟ କଥା ହେଉଛି ତାର କେତେ ସିଭିଅରିଟି ଅଛି। ମନେକର ଗୋଟେ ଲୋକର ବହୁତ କମ୍ ପ୍ୟାଚ୍ ଅଛି, ଗୋଟେ ଦୁଇଟା ମାତ୍ର ଫଙ୍ଗାଲ ଇନଫେକ୍ସନ୍ ପ୍ୟାଚ୍ ଅଛି, ତାହେଲେ ଏକର୍ଡିଙ୍ଗଲି ଆମେ କ'ଣ କରୁ, ଟପିକାଲି ମ୍ୟାନେଜ୍ କରୁ। ଟପିକାଲି ମାନେ କ'ଣ, ଆମେ ଜଷ୍ଟ ଟପିକାଲି ବହୁତ ମେଡ଼ିକେସନ୍, ଆଣ୍ଟି ଫଙ୍ଗାଲ କ୍ରିମ୍ ରହିଛି, କାହିଁକିନା ଛୋଟ ଅଛି ତ ଆମେ କ୍ରିମ୍ ଲଗେଇକି ଆମେ ତାକୁ ଠିକ୍ କରିପାରିବା। ଯଦି ଗୋଟେ ଲୋକର ଦେଖିଲେ ମନେକର ବହୁତ ବେଶୀ ଅଛି, ତାହେଲେ ତାର କ୍ରିମ୍ରେ କମିବନି, ସେ କେତେ କ୍ରିମ୍ ଲଗେଇବ? ତ ତାକୁ ନିଶ୍ଚୟ ଆମେ ଓରାଲ୍ ଟ୍ରିଟମେଣ୍ଟ ଦରକାର। ତାପରେ ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ପେସେଣ୍ଟ ଡାଇବେଟିକ୍ କି ନାହିଁ, କି କିଛି ଅନ୍ୟ ମେଡ଼ିକେସନ୍ ଖାଉଛି କି ନାହିଁ। ଯଦି ଡାଇବେଟିସ୍ ଅଛି, ଦେଖିବେ ଡାଇବେଟିସ୍ଟା ଆମେ ମେଡ଼ିସିନ ଦେଉଛୁ କିନ୍ତୁ ବାରମ୍ବାର ହେଉଛି, କାହିଁକିନା ଡାଇବେଟିସ୍ ଯେତେ ପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇନି, ଏଇ ଫଙ୍ଗାଲ ଇନଫେକ୍ସନ୍ଟା ବାରମ୍ବାର ତାଙ୍କୁ ହେବ। ଗୋଟେ ପେସେଣ୍ଟ ମାନଙ୍କର ଗୋଟେ ଇମ୍ୟୁନୋଥେରାପି ଇଏରେ ଅଛି, କେମୋଥେରାପି ଡ୍ରଗ୍ରେ ଅଛି, କିଛି ମେଡ଼ିକେସନ୍ ଖାଉଛି, ତ ସେଇ ଟାଇପ୍ର ପେସେଣ୍ଟମାନଙ୍କୁ ମଧ୍ୟ ଏଇଟା ବାରମ୍ବାର ହେବ। ତ ତା ପୂର୍ବରୁ ଆମେ ହିଷ୍ଟ୍ରି ନେଉ ଯେ ପେସେଣ୍ଟ ଆଉ କିଛି ମେଡ଼ିସିନ ଖାଉଛନ୍ତି କି ନାହିଁ। ତ ଏକର୍ଡିଙ୍ଗଲି ଆମେ ଯାହା ମେଡ଼ିସିନ ଦେଉଛୁ ସେ ଦେଖିକି ଦେଉଛୁ। ସବୁ ଲୋକ ଆକ୍ଚୁଆଲି ସ୍କିନ୍ରେ ଯେକୌଣସି ଡିଜିଜ୍ ହେଲେ ଲୋକମାନେ ପ୍ରଥମେ ଡାକ୍ତର ପାଖକୁ ଯିବା ପୂର୍ବରୁ ଆଗ ଘରୋଇ ଚିକିତ୍ସା କରନ୍ତି। ପୂର୍ବ କାଳରେ ବି ଥିଲା ଘରୋଇ ଚିକିତ୍ସା, କିନ୍ତୁ ପ୍ରକୃତରେ ଫଙ୍ଗାଲ ଇନଫେକ୍ସନରେ ସେମିତି ଘରୋଇ ଚିକିତ୍ସାରେ ଏତେ କିଛି ଭଲ ହେବନି। ଆଉ ଲୋକମାନେ କ'ଣ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ପାଖରୁ, ମନେକର ସାଙ୍ଗସାଥି ହେଲା, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର କାହାକୁ ପଚାରିକିନା କିମ୍ବା ଡାଇରେକ୍ଟଲି ମେଡ଼ିସିନ ସପ୍ ଯାଇକିନା କିଛି ଗୋଟେ କ୍ରିମ୍ ନେଇ ଆସୁଛନ୍ତି, ଯେଉଁଟାକି ସେଇ କ୍ରିମ୍ ଗୁଡ଼ାକ ଜେନେରାଲି ଆମେ ଦେଖୁଛେ ଯେଉଁ ଷ୍ଟିରଏଡ଼ ବେସ୍ କ୍ରିମ୍ ଲଗାଉଛନ୍ତି, ଯାହାଫଳରେ କ'ଣ ହେବ, ପ୍ରଥମେ ମନେକର ମୁଁ ଅଲରେଡ଼ି କହିସାରିଛି ଯେ ଫଙ୍ଗାଲ ଇନଫେକ୍ସନଟା ନାଲି ନାଲି ଦେଖାଯିବ। ଯେଉଁ ଷ୍ଟିରଏଡ଼ କ୍ରିମ୍ ଲଗାଉଛନ୍ତି, ସେ ଷ୍ଟିରଏଡ଼ କ୍ରିମ୍ ନାଲି ପାର୍ଟଟା ଯେଉଁଟା ସେଟା କମିଯିବ, କାରଣ ଷ୍ଟିରଏଡ଼ ଗୋଟେ ଆଣ୍ଟି ଇନଫ୍ଲାମେଟୋରୀ ଭଳିଆ କାମ ଦେବ, ତା ନାଲି ନାଲି କମିଯିବ, ପେସେଣ୍ଟ ବି ଖୁସି ହେଇଯିବ, ଯାହା ଯାହା ହବ ନାଲି ନାଲି ହେଲେ କମିଗଲାଣି, ଆଉ ସେ ଭଲ ବି ହେଇଯିବ 2 ଦିନରେ। ପୁଣି ପେସେଣ୍ଟ ଛାଡ଼ିଦେବେ, ପୁଣି ଦେଖିବେ 2 ଦିନ ପରେ ପୁଣି ଆଉଥରେ ହେଇଯିବ। ତ ଏମିତି କ'ଣ ହୁଏ, ପେସେଣ୍ଟଟା ଯେତେ ଥର ହେଉଛି ସେତେ ଥର ଲଗାଉଥିବ, କିନ୍ତୁ ସେମାନେ ପେସେଣ୍ଟ କ'ଣ ଏଡିକ୍ସନ୍ ହେଇଯାନ୍ତି, ବାରମ୍ବାର ଲଗେଇକିନା ସେ ତ ଭଲ ତ ହେବନି, ଏଡିକ୍ଟେଡ଼ ହେଇଯାନ୍ତି। ଯାହାଫଳରେ ଆଉ ଗୋଟେ କ'ଣ ହୁଏ, ଫଙ୍ଗାଲ ଇନଫେକ୍ସନ୍ ତ ଭଲ ହୁଏନି, ତାପରେ ସାଇଡ୍ ଏଫେକ୍ଟ ତ ଷ୍ଟିରଏଡ଼, ମାନେ ଷ୍ଟିରଏଡ଼ ଯେଉଁ ଲଗାଉଛନ୍ତି, ଲଗେଇଲା ମାନେ ତାର ସାଇଡ୍ ଏଫେକ୍ଟ ହୁଏ। କ'ଣ ହେବ, ସ୍କିନ୍ଟା ଆମର ପତଳା ହେଇଯିବ, ତାର ନାଲି ନାଲି ଗାର, ଧଳା ଧଳା ଗାର ପଡ଼ିଯିବ, ସ୍କିନ୍ ପୁରା ନାଲି ପୁରା ପତଳା ହେଇକି ଏକଦମ, ଆଉ ଦେଖିବେ ସାର୍ ଟ୍ରିଟମେଣ୍ଟ ଆଉ ସେମିତି କିଛି ନାହିଁ। ତ ସେଇ ଅନୁସାରେ ମୋର ଗୋଟେ ଅନୁରୋଧ ଯେ ଯେତେବେଳେ ଫଙ୍ଗାଲ ଇନଫେକ୍ସନ୍ ହେଉଛି, ସ୍କିନ୍ ଡିପାର୍ଟମେଣ୍ଟ ଯାଇ ଗୋଟେ ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, କାହିଁକିନା ଘରୋଇ ଉପଚାର କରନ୍ତୁନି କି ସାଙ୍ଗସାଥିଠୁ ବି ଲଗାନ୍ତୁନି, କାହିଁକିନା ସେଇଟା ଲଗେଇଲେ ଅସୁବିଧା ବହୁତ ଦେଖାଯାଉଛି। ଆମେ ଡେଲି ସେୟା OPD ବେସିସ୍ରେ ଦେଖୁଛୁ। ଫାଷ୍ଟ ଆମକୁ ଯାଇକି ଡାକ୍ତରଙ୍କୁ ଦେଖେଇବେ, ଆମେ ଯାହା ମେଡ଼ିସିନ ଲେଖିବୁ ଏକର୍ଡିଂ କିଛିଟା ଜିନିଷ ସେ ମାନିବେ ଟିକେ। କ'ଣ ନା ସେ ଯେଉଁ ଆମେ ଯେଉଁ ପିନ୍ଧୁଛନ୍ତି ଆଜିକାଲି ଯେଉଁ କ୍ଲଥ୍ ସବୁ ଟାଇଟ୍ କ୍ଲଥ୍ ଜିନ୍ସ ପିନ୍ଧୁଛନ୍ତି, ସେସବୁ ଟିକେ ଆଭଏଡ଼ କରିବେ। କାରଣ ଆକ୍ଚୁଆଲି କ'ଣ, ସ୍ୱେଟିଂ ହେଲା ମାନେ ତାର ଫଙ୍ଗାଲ ଇନଫେକ୍ସନଟା ବଢ଼ିଯାଉଛି। ଯେଉଁ ହ୍ୟୁମିଡ଼ିଟି ବଢ଼ିଯାଉଛି, ଫ୍ଲକ୍ଚୁଏସନ୍ ହେଉଛି ଟେମ୍ପରେଚର, ସେଥିରେ ଫଙ୍ଗାଲ ଇନଫେକ୍ସନ୍ ବଢ଼ିଯିବ। ତ ବେଟର ଆକ୍ଚୁଆଲି କ୍ଲଥ୍ ସବୁବେଳେ ଗୋଟେ ଜିନିଷ, ଟାଇଟ୍ ଡ୍ରେସ୍ ପିନ୍ଧିବେନି, ଟିକେ ଢିଲା ଢିଲା ଡ୍ରେସ୍ ପିନ୍ଧିବେ ଆଉ ହାଇଜିନ୍ ମେଣ୍ଟେନ୍ କରିବେ। ଲୋକ ଅଛନ୍ତି ଦିନେ ଗାଧେଇଲେ ଆଉ 2 ଦିନ ଗାଧଉନାହାନ୍ତି, ତ ସେମିତି କରିବେନି। ଆଟଲିଷ୍ଟ ରେଗୁଲାରଲି ଗାଧେଇବେ, ନିଜ କ୍ଲଥ୍ ଟିକେ ଚେଞ୍ଜ କରିବେ। ଗୋଟେ ଦିନ ଗୋଟିଏ ଡ୍ରେସ୍କୁ ବାରମ୍ବାର 2-3 ଦିନ ପିନ୍ଧି ଦେଉଛନ୍ତି, ସେ ଡ୍ରେସ୍କୁ ବାରମ୍ବାର ଚେଞ୍ଜ କରିବେ। ଇନର୍ ଯେଉଁ ପିନ୍ଧୁଛନ୍ତି ତାକୁ ବି ଭଲକି ଧୋଇବେ। ଆଉ ମେନଲି ଆମେ ଦେଖୁଛୁ ମାନେ ଫଙ୍ଗାଲ ଇନଫେକ୍ସନ୍ ଆମ ବଡ଼ିରୁ ଭଲ ହେଇଗଲେ ବି ପୁଣି ରିକରେନ୍ସ ହେଉଛି। ତାର କାରଣ କ'ଣ ନା ସେଇଟା ମୁଁ ଅଲରେଡ଼ି କହିଛି, ଫୋମାଇଟ୍ସ କହୁଛି, ଯେଉଁଟା ଆମ ଯେଉଁ କପଡ଼ା ରହିଯାଉଛି, ସେଇ ଯେଉଁ ଫଙ୍ଗସଟା ଆମ କପଡ଼ା ରହିଯାଉଛି, ତାକୁ ଏମିତି ସାଧାରଣ ଇଏରେ କମୁନି। ତ ସେଥିପାଇଁ ଆପଣ କ'ଣ କରିବେ ନା ତାକୁ ଟିକେ ଗରମ ପାଣିରେ ଧୋଇବେ। ସେ ଯେଉଁ କପଡ଼ା ଗୁଡ଼ାକ ଗରମ ପାଣିରେ ଭଲକି ଧୋଇକି ତାକୁ ଖରାରେ ଶୁଖେଇବେ, ଯାହାକି ଅଲ୍ଟ୍ରାଭାୟୋଲେଟ୍ ରେଟ୍ରେ ଆମର ଫଙ୍ଗଲ ବହୁତ ନଷ୍ଟ ହୋଇଯାଏ। ଲଗେଇବେ ଆଉ ତାକୁ ଆଇରନ୍ କରିକି ବେଟର ତାକୁ ପିନ୍ଧିବେ। ଏତିକି ମୋର ସଜେସନ୍।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।